ସୁନା ଓ ରୂପା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ସୁନା ଓ ରୂପା ଦରରେ ଲାଗିଲା ବ୍ରେକ୍। 8230 ଟଙ୍କା କମିଲା 24 କ୍ୟାରେଟ୍ ସୁନା। ଦୀର୍ଘ ଦିନର ବ୍ୟବଧାନ ପରେ କମିଲା ସୁନା ଆଉ ରୂପା ଦାମ। ଲଗାତାର ବଢ଼ୁଥିବା ସୁନା ଆଉ ରୂପା ଦାମକୁ ନେଇ ଟେନସନରେ ଥିବା ଗ୍ରାହକଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଶୁକ୍ରବାର ବଜାର ଖୋଲିବା ପରେ 24 କ୍ୟାରେଟ୍ ସୁନା ଦର 8230 ଟଙ୍କା କମିବା ପରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,70,620 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 7550 ଟଙ୍କା କମିଛି। ତେବେ ଅନ୍ୟପଟେ ଅହେତୁକ ଦର ବୃଦ୍ଧି ପରେ ରୂପା ଦର ମଧ୍ୟ ପୂର୍ବ ଅପେକ୍ଷା କମିଥିବା ନେଇ ସୂଚନା ମିଳିଛି। ଗତକାଲି ରୂପା କେଜି ପ୍ରତି ଦାମ 3,99,893 ଟଙ୍କା ରହିଥିଲା। ହେଲେ ଆଜି ଏହା ପାଖାପାଖି 20,000 ଟଙ୍କାରୁ ଅଧିକ ଖସି 3,75,000ରେ ପହଞ୍ଚିଛି। ତେବେ ଗତକାଲି ଗୋଟିଏ ଦିନରେ ସୁନା ଦର 11,770 ଟଙ୍କା ବଢ଼ିଥିଲା, ଯାହାକୁ ଦେଖି ମୁଣ୍ଡରେ ହାତ ଦେଇଥିଲେ ଗ୍ରାହକ। ତେବେ ଆଜି ସୁନା ଓ ରୂପା ଦରରେ ସାମାନ୍ୟ ବ୍ରେକ୍ ଲାଗିବା ପରେ ଆଶ୍ୱସ୍ତ ହୋଇଛନ୍ତି ଗ୍ରାହକ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।